କର୍ଣ୍ଣାଟକ ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ ବିଜେପି। ଗୁରୁତ୍ୱପୂର୍ଣ୍ଣ ସିଇସି ବୈଠକରେ ସମ୍ଭାବ୍ୟ ତାଲିକାରେ ମୋହର ବାଜିଛି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଦଳର ସେଣ୍ଟ୍ରାଲ ଇଲେକ୍ସନ କମିଟି ବା ସିଇସି ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ ପ୍ରମୁଖ ଯୋଗ ଦେଇଥିଲେ। ଏମାନଙ୍କ ସହିତ ଦଳର ବହୁ ବରିଷ୍ଠ ନେତା ଏବଂ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କୁ ବୈଠକରେ ଉପସ୍ଥିତ ରହିଥିଲେ। କଳିଙ୍ଗ ଟିଭି ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି ଫୋନଲାଇନରେ। ଗୋବିନ୍ଦ, ସିଇସି ବୈଠକରେ କେମିତି ମୋହର ମରାଯାଇଛି ପ୍ରାର୍ଥୀ ତାଲିକା, ପ୍ରଥମ ପର୍ଯ୍ୟାୟ କେତେ ଶୀଘ୍ର ସାମ୍ନାକୁ ଆସିବ ବିଜେପିର?
ନିହାତି ଭାବରେ ମୁଁ କହିବି, ଯାହାକି ସୂଚନା ଅଛି, ଆଜି ଯୋଉ ସନ୍ଧ୍ୟାରେ ଯୋଉ ସେଣ୍ଟ୍ରାଲ ଇଲେକ୍ସନ କମିଟି ମିଟିଂ ଯାହା ବିଜେପିର ଯୋଉ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି, ଯାହାକି ଆମେ କହିବା ଯଦି ଜେପି ନଡ୍ଡା ଯିଏ କେନ୍ଦ୍ରୀୟ ବିଜେପି ଅଧ୍ୟକ୍ଷ ଅଛନ୍ତି, ତାଙ୍କ ନେତୃତ୍ୱରେ ଏଇ ଯୋଉ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମେତ ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଆପଣ ଯଦି କହିବେ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଆପଣ ଯିଏ କର୍ଣ୍ଣାଟକ ବିଜେପି ରାଜ୍ୟ ସଭାପତି ନଳିନ କୁମାର କାଟିଲ, ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ, ୟେଦୁରପ୍ପା ଏସବୁ ଉପସ୍ଥିତ ରହିଥିଲେ। ଏବଂ କର୍ଣ୍ଣାଟକରେ ଯୋଉ ଆସନ୍ତା 13 ତାରିଖ ନୋଟିଫିକେସନ ଅଛି, ତେଣୁ ଯୋଉ ନୋମିନେସନ ର ଶେଷ ତାରିଖ ଅଛି 20 ତାରିଖ ନିହାତି ଭାବରେ। ତେଣୁ ବିଜେପି ତାର ପ୍ରଥମ ପର୍ଯ୍ୟାୟ ଯୋଉ ପ୍ରାର୍ଥୀପତ୍ର ନିହାତି ଭାବରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିବ ଖୁବ ଶୀଘ୍ର, ଯାହାକି ଆଜି ଯୋଉ ମିଟିଂ ଯୋଉ ବୈଠକରେ ଆଲୋଚନା ହେଇଛି, ଯାହାକି 224 ବିଶିଷ୍ଟ ଆସନରେ ବିଜେପି ତାର ଯୋଉ ପ୍ରାର୍ଥୀ ଘୋଷଣା କରିବ ଖୁବ ଶୀଘ୍ର, ଯାହାକି ସୂଚନା ଅଛି। କିନ୍ତୁ ଗୋଟେ କଥା ହଉଛି, ଆଜି ଯୋଉ ବୈଠକ ହୋଇଥିଲା, ଏ ବୈଠକରେ ନିହାତି ଭାବରେ ଯୋଉ ବିଜେପିର ଲକ୍ଷ୍ୟ ଅଛି ତା ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଯୋଉ 136 ଯେହେତୁ ତାର ଯୋଉ ସଂଖ୍ୟା ଅଛି, ନିହାତି ଟାର୍ଗେଟ ଅଛି 136 ଆଣିବ ବୋଲିକି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। କିନ୍ତୁ ବିଜେପି ପକ୍ଷରୁ ଯାହା ସୂଚନା ଅଛି, ଖୁବ ଶୀଘ୍ର ତାର ପ୍ରଥମ ପର୍ଯ୍ୟାୟ ଯୋଉ ପ୍ରାର୍ଥୀଙ୍କ ତାଲିକା ଆସିବ ବୋଲିକି ଯାହା ସୂଚନା ଅଛି ଆମ ପାଖରେ।
ମୋହର ମଧ୍ୟ ମରାଯାଇଛି, ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଆସିବ ପ୍ରଥମ ପର୍ଯ୍ୟାୟ। ଏବଂ ସେମିତି କିଛି ଆଲୋଚନା ନିଷ୍କର୍ଷ ହୋଇଛି, ଯେଉଁମାନେ ବରିଷ୍ଠ ନେତା, ହେଭିୱେଟ୍ ନେତା, ସେମାନେ ତାଙ୍କର ପୂର୍ବ ଆସନରୁ ଲଢ଼ିବେ ନା ଆଉ କିଛି ଜାଗା ପରିବର୍ତ୍ତନ, ଏମିତି କିଛି ଆପଣ ଦେଖୁଛନ୍ତି କି ପ୍ରଥମ ପର୍ଯ୍ୟାୟ ତାଲିକାରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ଯଦି କହିବା ଯାହାକି ଯୋଉ ବିଜେପିର ଯୋଉ ଅଛି, ନିହାତି ଆମେ ଯଦି କହିବା ଯୋଉ ଆପଣ କୁହନ୍ତୁ ଯୋଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ଯୋଉ ଇନଚାର୍ଜ ଅଛନ୍ତି, ବିଜେପି କର୍ଣ୍ଣାଟକ ଇନଚାର୍ଜ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଆମେ ଯଦି ଦେଖିବା ବାସବରାଜ ବୋମାଇ କଥା କୁହନ୍ତୁ, ଯିଏ ୟେଦୁରପ୍ପା ଅଛନ୍ତି, ତା ସହିତ ଯିଏ ଆପଣଙ୍କର ସଭାପତି ନଳିନ କୁମାର କାଟିଲ ଯିଏ ଅଛନ୍ତି, ତାଇ ଯୋଉ ଆଲୋଚନା ହେଇଥିଲା ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ବା ଜେପି ନଡ୍ଡାଙ୍କ ଉପସ୍ଥିତିରେ ଆଲୋଚନା ହେଇଛି। ନିହାତି ଭାବରେ ଯାହା ଦେଖାଯାଇଛି ସେଇ ପରିସ୍ଥିତିକୁ ଆଧାର କରିକି ବିଜେପି ତାର କ୍ୟାଣ୍ଡିଡେଟ ଦବ, ଯେଭଳି ତାର ଟାର୍ଗେଟ ଅଛି ପୁଣି ସରକାର ଗଠନ କରିବ, ସେଇ ହିସାବରେ ସେ ଦବ ବୋଲି ଖୁବ ଶୀଘ୍ର ଯାହାକି ଆଲୋଚନା ହୋଇଛି ଆମେ ଦେଖିବା ଯଦି।
ଓକେ, ଧନ୍ୟବାଦ। ଯୋଡ଼ି ହୋଇଥିଲେ ଗୋବିନ୍ଦ ବାରିକ, ବେଙ୍ଗାଲୁରୁ ରିପୋର୍ଟର, ଅଧିକ ଆମକୁ ସୂଚନା ଦେଉଥିଲେ। ଏବଂ ଖୁବ୍ ଶୀଘ୍ର ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିପାରେ। ଏହି ସମୟକୁ, ଏହି ମୁହୂର୍ତ୍ତକୁ ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ରହିଛି।